ଏବେ ଡୁଗୁ ଗାଧେଇକି ଆସିଛି, ମୁଁ ବି ଗାଧେଇକି ଆସିଛି। ଡୁଗୁ ଦେଖ, ଏଇ ଡୁଗୁ ମୋ ଏଇ ରୁମକୁ ଗଲା। ଦେଖ ଦେଖ, ଏ ଦେଖ, ଏଠି କ'ଣ କରୁଛି, ଷ୍ଟିକର ହାତ ମାରୁଛି। ହେଲା, ଏବେ ମୋ ମାଆଙ୍କୁ ନମ କଲି, ଜେଜେକୁ ନମ କଲି। ତାପରେ ମୁଁ ଟିକ୍ ଟିକ୍ ଡୁଗୁ ଦେଖ ଦେଖ ଦେଖ, ଡୁଗୁ ମୋ ଷ୍ଟିକର ଧରୁଛି, ଦେଖିଲ? ଠିଆ ହେଉଛି। ଆସିଲା ଆସିଲା ଆସିଲା, ଦେଖିଲ? ମାମା ଆସିଲା, ମାମି ଉପରୁ ଯାଇକି ଆସିଲା, ଡୁଗୁ ଏପଟେ ଅଛି। ଏବେ ମାମି ଆସିଲା। ଏଇଠି ମା ଅଛନ୍ତି, ଏପଟେ ମା ବାସନ ମାଜୁଛନ୍ତି, ଏଠି ମାମି। ଦେଖ ଟଟଲି ଦେଖିଲ ଏଇଟା? ହଁ, ଏଇଟା ଟଟ, ଏଇଟା ମୋର। ହ୍ୟାଲୋ ଫ୍ରେଣ୍ଡ, ଏବେ ବାବା ଏବେ ଏଇଟା ଆଣିଛନ୍ତି। ଏବେ ଦୋକାନ ଏବେ ସଜଡ଼ା ହବ। ଦେଖ ଦେଖ, ମା ଚଉଳା ଭୋଗ କରୁଛନ୍ତି। ଏଠି ଭୋଗ ଥୁଆ ହେଇଛି, ତାପରେ ଏଠି ପତ୍ର ଜାଗ ଥୁଆ ହେଇଛି। ତାପରେ ଏପଟେ ଦେଖ ଦେଖ, ଦେଖିଲ? ଏପଟେ ବି କେତେ ଅଛି।
ଆମ ଡୁଗୁ ବଇଛି।
ଆମ ଡୁଗୁ ଏଠି ବସିଛି, କ'ଣ ଖାଉଛି ଯେ ପତ୍ର ପତ୍ର କରୁଛି। ତାପରେ ମାର ଆମେ ଏଠି ପୂଜା କରୁଛୁ। ତାପରେ ଏଠି ଭଗବାନ ରହୁଛନ୍ତି, ଏଠି ଜଗନ୍ନାଥ, ଏଠି ପ୍ରଭୁ ରହୁଛନ୍ତି। ତାପରେ ଏଠି କେତେ ଯାକ ଜିନିଷ ରହୁଛି। ରାତିରେ ମା ଭୋଗ ତିଆରି କରିସାରିଲେନି ନା? ଦେଖିଲ, ହଁ, ଭଲ ଅଛି। ଦେଖିଲ, ଏଠି ପତ୍ର ଥୁଆ ହେଇଛି, ପତ୍ର ହେଲା। ସେପଟେ ମୁଁ ସାଇକେଲ ପୂଜା ହେବ, ସାଇକେଲ ଧୁଆ ହେଇନି। ତାପରେ ମୁଁ ଏଠି ମୋ ଭାଇ ଡୁଗୁ ହେଇଠି ମୋ ଭାଇ କହୁଛି, ଦେଖିଲ? ଏଇ ଆସିଲା।
କେତେ କଲର ଦେଖିବ। ମାମା ମାରିବ ବାଟି ଧରିକି ତୋର ମାର।
ଗୁଲୁର ଏବେ ସାଇକେଲ ଗଲା ପୂଜା ହେବା ପାଇଁ।
ସାଇକେଲ ଆମର ପୂଜା ହବା ଗଲା। ତାପରେ ଦୀପକ ଦାଦା ସେ ଯାଉଛି, ଦେଖ।
ସାଇକେଲ ଧରଲି ଭଲରେ।
ହଁ, ଦେଖ, ସାଇକେଲ ଟିକେ ଧରିକି ଯାଉଛନ୍ତି।
ନାଇଁ ନାଇଁ।
ହେଲା, ଗଲା ଗଲା ଗଲା, ଦେଖିଲ? ଏଇଠି ମାମା ଅଛି, ଏଠି ଡୁଗୁ। ଡୁଗୁ ଖରାରେ ଖାଲି ଆସିବ। ଏଇଠି ମାମି, ହାଇ। ଏଇ ଦେଖ, ଏଇଟା ମୋ ପପୁ ଭାଇ। ଦେଖିଲେ, ଆମେ ଏବେ ଘରକୁ ଅଛୁ। ଆମେ ମାମା ଏବେ ଘରେ ବସୁଛନ୍ତି। ଦେଖ, ମା ହାଇ କରିଦେ। ମା ହାଇ କର, ହାଇ କର ଭିଡ଼ିଓକୁ, ହାଇ କର ମା। ଦେଖିଲା, ଘରକୁ ଆସିଲା ମାମା ବି ଟିକେ ଘରକୁ ଆସିଛି। ତାପରେ ମୁଁ ଏବେ ତମ ଭିଡ଼ିଓ କରୁଛି। ତାପରେ ଏଠି ଫ୍ରିଜ୍ ସେ ଜିନିଷ ତକ ଅଛି। ଏଟା ଡୁଗୁ ଏଠି ଖାତା ରହିଯାଇଛି, ଖାତା ରହିଯାଇଛି। ଦେଖିଲା, ଏଇଟା ମୋ EVS ଖାତା। ଦେଖ, ହାଇ କରିଦେ, ହାଇ, ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ, ସବସ୍କ୍ରାଇବ୍ କରିଦେ। ଦେଖିଲ? ହଁ।
କର୍ମଗୁଣାଜଙ୍ଗତା ମାତମିନଂ ସୁଧା। ଓಂ ଗଣେଶ ସରସ୍ୱତୀ ମହାଲକ୍ଷ୍ମୀ ଦେବୀ ନମତ୍ରା ଗଚ୍ଛ। ଏତଦ୍।
ହଁ, ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବଜାତିକେ ଶରଣଂ ଧ୍ରୁବଂ ଗୌରୀ ନାରାୟଣୀ ନମସ୍ତେ ଯଜମାନ ଦେବତା ହି ଭଗବତୀ ଦେବୀ ନମଃ। ଭଗବତୀ ଦେବତ୍ରା ଗଚ୍ଛ। ଭଗବତୀ ଦେବୀ ଆସନଂ ନମଃ। ଭଗବତୀ ଦେବୀ ପାଦଜନଂ ନମଃ। ଭଗବତୀ ଦେବୀ ଅର୍ଘ୍ୟଂ ସ୍ୱାହା। ଭଗବତୀ ଦେବୀ ଗନ୍ଧ ନମଃ। ଭଗବତୀ।
ଆମେ ମନ୍ଦିର ଆସିଛୁ। ମନ୍ଦିର କେତେ ଗହଳି ସେଠି, ବେଶୀ ଲୋକମାନେ ଏଠି ଲାଇନ୍ ଚାଲିଛି ଆଉ ସେପଟେ ବି ଲୋକମାନେ ବସୁଛନ୍ତି, ଗହଳି ବେଶୀ। ଦେଖିଲ, ଦେଖ, ଦେଖିଲ, ଏ ଦେଖ, ଏଇଟା ନା ଆମର ପ୍ରଭୁର। ଏଇଟା ହେଉଛି ଆମର ମାଝିଗିରି ମନ୍ଦିର। ତାପରେ କେତେ ଭିଡ଼ ଲାଗିଛି, ଭିତରକୁ ଯାଇପାରିଲୁନି। ଆମେ ଏଠି ଠିଆ ହେଇଛୁ। ବାବା ପଳେଇଲେନି ଆଗକୁ ଦୁର୍ଗା ମା ଦେଖିବାକୁ। ଆମେ ଏଠି ଠିଆ ହେଇଛୁ ହେଲା। ଏଠି ବେଶୀ ଗହଳି ଲାଗିଛି, ଦେଖିଲ, ଏ ବେଶୀ ଗହଳି ଦେଖିଲ। ସେଥିପାଇଁ ବସିଥିଲେ, ତାପରେ ଠିଆ ହେଇପଡ଼ିଲେ ଏଠି ନା, ସେଥିପାଇଁ ଆମେ ଭିତରକୁ ଯାଇପାରିଲୁନି। ଆଉ ତାପରେ ଡୁଗୁ, ମୁଁ, ମାମି ଏଠିକା ଠିଆ ହେଇଛୁ ହେଲା, ଦେଖିଲ। ତାପରେ ଆମେ ଦର୍ଶନ ଛାଡ଼ିକି ପଳାଇଲୁ। ତାପରେ ଦେଖନ୍ତୁ ଏଇ ମନ୍ଦିର କେତେ ଡେକୋରେଟ୍ କରାହେଇଛି ହେଲା। ଆମେ ଯାଉଛୁ ଏବେ ଆମର ଆଉ ଗୋଟେ ନୂଆ ଦୁର୍ଗା ମା ଦେଖିବାକୁ। ମୁଁ ନା ତମକୁ ମାଝିଗିରି ମନ୍ଦିର ଦେଖାଉଛି। ଏଇଟା ନା ସେ ଯେଉଁ ଉପରଟା ମନ୍ଦିର, ସେଇଟା ମାଝିଗିରି ମନ୍ଦିର, ସେଠି କ୍ୟାମେରା ଭଳିଆ ଲାଗିଛି ହେଲା। ଆମେ ଏବେ ମନ୍ଦିର ବାହାରିକି ଯାଉଛୁ। ତାପରେ ଆଉ ଗୋଟେ ଦୁର୍ଗା ମା ଦେଖିବାକୁ ହେଲା। ତାପରେ ଆମେ ବାବା ଗାଡ଼ିରେ ଏବେ ମନ୍ଦିରକୁ ବାହାରକୁ ଆସିଲୁନି। ତାପରେ ମାମା ଆଗକୁ ପଳେଇଲା, ଆଗକୁ ପଳେଇଲୁନି, ମାମାର ପଛେ ଅଛି। ତାପରେ ମାମା ଏବେ ଗାଡ଼ିରେ ଆସିଲାନି। ତାପରେ ଆମେ ଯାଉଛୁ ଆଉ ଗୋଟେ, ଦେଖନ୍ତୁ ଆଉ ଗୋଟେ ବାହାରେ କେତେ ଗହଳି। ତାପରେ ଆମେ ଯାଉଛୁ ହେଲା ଆଉ ଗୋଟେ ମନ୍ଦିରକୁ ହେଲା। ଆମେ ଯାଉଛୁ, ଦେଖିଲ, ଦେଖ ଏ ମନ୍ଦିର ତ ସୁନ୍ଦର ହେଇଛି ଯେ ଆସିଥିଲେ ତାପରେ ପଡ଼ିଲୁ ହେଲା। ଆଉ ଗୋଟେ ମନ୍ଦିର ଯାଉଛୁ ହେଲା, ଦେଖିଲ। ପେଣ୍ଡାଲକୁ ଯାଉଛୁ ଦୁର୍ଗା ମା ଦେଖିବାକୁ ପାଇଁ ହେଲା। ବା ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବା। ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚୟ ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ ହେଲା। ଆଉ
Please, please, please.
Please, please, please.
Like and subscribe କରିଦିଅନ୍ତୁ ଆଉ ଆମମାନଙ୍କର ଚ୍ୟାନେଲକୁ ପିହୁଡୁଗୁ ଏକ୍ସପ୍ରେସକୁ ନିଶ୍ଚୟ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ତଳକୁ ପଳା ଚାଲିକି ମନ୍ଦିର ଦେଖ।
କିଛି ହେଇନି।
ଦେଖିଲ।
ଏଥର କିଛି ହେଇନି।
ଖାଲି ମେଢ଼।
ହଁ, ଚାଲ ପଳେଇବା।
ମିଛରେ ବାବା ମାମା ଝଗଡ଼ା ଲାଗୁଛନ୍ତି, ଦେଖିଲ।
ହଁ, ବାବା ମାମା ଝଗଡ଼ା ଲାଗୁଛନ୍ତି।
ଏଇଠି
ହଁ, ଯିବାନି, ଚାଲ।
ଦେଖିଲ, ଆମେ ଆସିଛୁ ଦୁର୍ଗା ମା ପେଣ୍ଡାଲ ଦେଖିବା ପାଇଁ।
ବର୍ତ୍ତମାନ ଆମେ ପେଣ୍ଡାଲ ପହଞ୍ଚିଲୁ, ଚାଲନ୍ତୁ ଦେଖିବା। ହେଲା, ଏବେ ଗାଡ଼ିରେ ଯାଉଛୁ ଦୁର୍ଗା ମା ଦେଖିବାକୁ। ଆମେ ଏବେ ଦର୍ଶନ କରିକି ଘରକୁ ଯାଉଛୁ। ତାପରେ ଆପଣ ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ମୁଁ ରହିଲି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ।